ନମସ୍କାର, ମୁଁ ଏଲି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଫେଭରେଟ୍ ଶୋ କିଏ ଜିତେ କିଏ ହାରେ ଟୋଟାଲ ଫ୍ରେଶ୍। କି ଆଜି ମୁଁ ଯେଉଁ ଗାଁରେ ଅଛି, ପୁରୀ ଜିଲ୍ଲା ପାଖରେ ଗୋଟେ ବଢ଼ିଆ ଗାଁଟେ, ଆଉ ଏ ଗାଁ ନାଁ ହେଉଛି ଖଣ୍ଡାୟତ ପାଟଣା ଗାଁ। ଏଇ ଗାଁରେ ସ୍ତ୍ରୀ ଲୋକମାନେ ସେମାନେ ନର୍ମାଲି ହାଉସୱାଇଫ୍ ମାନେ ଯେମିତି ଘର ଚଳାନ୍ତି, ଘରର ସିଷ୍ଟମ୍ ସବୁ ଜିନିଷ ତାଙ୍କ ହାତରେ ଥାଏ, ଇଏ ସବୁ ଆଜ୍ଞା ଅଛି, କିନ୍ତୁ ତାପରେ ବି ସେମାନେ ଆଜ୍ଞା ନିଜ ଗୋଡ଼ରେ ଠିଆ ହେଇଯାଇଛନ୍ତି। ମାନେ କେଉଁଠୁ ଦୁଇ ପଇସା କମେଇବେ, ଇନକମ୍ କରିବେ, ସମୟଟାକୁ କେତେ ପରଫେକ୍ଟଲି ଆଜ୍ଞା ସେମାନେ ୟୁଟିଲାଇଜ୍ କରିବେ, ସେଇଟା ସେମାନଙ୍କ ମୁଣ୍ଡରେ ଏବେ ପଶି ସାରିଛି। ତ ବୁଝିପାରୁଥିବେ କି ଆମ ଗାଁର ସ୍ତ୍ରୀ ଲୋକମାନେ କେତେ ଜଲ୍ଦି କେତେ ବଢ଼ିଆ ଭାବରେ ଡେଭଲପ୍ କରିସାରିଲେଣି। ଖାଲି ସେତିକି ନୁହଁ ଆଜ୍ଞା, ଏଇ ଗାଁରେ ଆହୁରି ବହୁତ କିଛି ଆମ କଳା ସଂସ୍କୃତି ପରମ୍ପରା ଏ ପର୍ଯ୍ୟନ୍ତ ଏଇ ଗାଁ ଲୋକମାନେ ବଞ୍ଚେଇକି ରଖିଛନ୍ତି, ଯାହା ଆପଣମାନେ ଦେଖିଲେ ଜାଣିପାରିବେ। ଆପଣମାନଙ୍କୁ ଦେଖେଇବି ଯେ ଏ ଗାଁରେ କଳା ସଂସ୍କୃତି ପରମ୍ପରାକୁ ନେଇକି ଆମ ମଉସାମାନେ, ଆମ ଭାଇମାନେ କେତେ ସିରିୟସ୍ ଅଛନ୍ତି ଆଉ ସେମାନେ ତାଙ୍କ ଗାଁରେ ସେ ସିଷ୍ଟମକୁ କେତେ ବଢ଼ିଆ ଭାବରେ ବଞ୍ଚେଇକି ରଖିଛନ୍ତି। ତାହେଲେ ଚାଲନ୍ତୁ ଗାଁ ଭିତରକୁ ଯିବା, ଆଉ ଡେରି କ'ଣ ପାଇଁ, ଚାଲନ୍ତୁ।
ହୋ ଭଗତେ, ବୈଶାଖ ମାସେ ଚନ୍ଦନ, ବୈଶାଖ ମାସେ ଚନ୍ଦନ, ଚାପ ଖେଳୁଛନ୍ତି ନନ୍ଦନନ୍ଦନ। ଆରେ ଚାପ ଖେଳୁଥାନ୍ତି ନନ୍ଦନନ୍ଦନ, ତାଙ୍କର ମଲ୍ଲି ବାଳେ ଥାଏ ମନ। ହୋ ଭଗତେ, ଆରେ ଜ୍ୟେଷ୍ଠରେ ସାବିତ୍ରୀ ବ୍ରତ, ଆରେ ଜ୍ୟେଷ୍ଠରେ ସାବିତ୍ରୀ ବ୍ରତ, ଆରେ ତାଳ ଖଜୁରୀ କି ଆମ୍ବ ପଣସ, ଆରେ ଶିବ ବାହା ବାଣ ଜାତ। ହୋ ଭଗତେ, ହୋ ଭଗତେ, ଆଷାଢ଼ ରଥଯାତ୍ରା, ଆଷାଢ଼ ରଥଯାତ୍ରା, ରଥେ ବିଜେ ଦୁଇ ଶ୍ରୀକ୍ଷେତ୍ର ହୀରା, ରଥେ ବିଜେ ଦୁଇ ଶ୍ରୀକ୍ଷେତ୍ର ହୀରା, ସଙ୍ଗେ ଭଉଣୀ ସୁଭଦ୍ରା। ହୋ ଭଗତେ, ହୋ ଭଗତେ, ବରଷ ଯାକ ଟଗର, ବରଷ ଯାକ ଟଗର, ଆରେ ତୋଳି ଆଣିଦେବି ଶ୍ଵେତ କନ୍ୟାର, ପ୍ରଭୁ ତୋଳି ଆଣିଦେବି ଶ୍ଵେତ କନ୍ୟାର, ପ୍ରଭୁ ମୋ କଣ୍ଠରେ ବିଜେ କର।
ମଉସା, ଏଇଟା ଯେଉଁ ଗୋଟେ ପରଫର୍ମାନ୍ସ ଗଲା, ଏଇଟା ହେଉଛି ଆପଣଙ୍କ ଗାଁର ସ୍ପେଶାଲ ଘଣ୍ଟ ମଦଳ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଆ ବିଷୟରେ ଟିକେ କିଛି କୁହନ୍ତୁ, ସମସ୍ତେ ଟିକେ ଜାଣନ୍ତୁ ଆ ବିଷୟରେ।
ଆମର ଏ ଗାଁରେ ଆମର ପୂର୍ବପୁରୁଷରୁ ଏଠାରେ ଯାନିଯାତ୍ରା ମେଳଣ ଲାଗି ରହିଛି। ତାପରେ ଆମର ବଳଙ୍ଗା ମେଳଣ ହେଉଛି ପ୍ରସିଦ୍ଧ ମେଳଣ ଓଡ଼ିଶାର। ସେ ମେଳଣକୁ ଆମର ଠାକୁର ଯାଆନ୍ତି। ତେଣୁ ଆମେମାନେ ଆମର ପିତୃପୁରୁଷ ଥିବା ଅବସ୍ଥାରୁ ଆମେମାନେ ଏଇ ଘଣ୍ଟ ମାଦଳ ସଂକୀର୍ତ୍ତନ ଇତ୍ୟାଦି ଆମ ଗାଁରେ ଲାଗି ରହିଛି ଏବଂ ଆଶା କରୁଛୁ ଲାଗି ରହିଥିବ। ଆଉ ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ମଧ୍ୟ ଆମମାନଙ୍କର ଦରକାର। ଏ ବାହାରକୁ କେମିତି ପ୍ରଚାର ହେଉ, ଆଉ ଏ ଗାଁର ସୁନାମ ବଢ଼ିବା ପାଇଁ ଆମେ ସଦାବେଳେ
ଏସବୁ ଆପଣଙ୍କର ଯେତେ ବର୍ଷ ମାନେ ଆପଣ ଶିଖିକି ଆସୁଥିଲେ, ଏବେ ଜେନେରେସନରେ କ'ଣ ନୂଆ ନୂଆ ପିଲାମାନଙ୍କୁ, ୟୁଥ୍ ମାନଙ୍କୁ ବି ଆ ଭିତରକୁ ପସେଇଲେଣି?
ଆଜ୍ଞା।
ସମସ୍ତଙ୍କୁ ଶିକ୍ଷା ଦିଆଯାଉଛି?
ଆଜ୍ଞା।
କିଏ ଶିକ୍ଷା ଦିଅନ୍ତି?
ଆମେ ଅଛୁ, ଯେଉଁମାନେ ବୟୋଜ୍ୟେଷ୍ଠ ଲୋକ, ସେମାନେ ତାଙ୍କୁ ଏକାଠି କରି କ୍ଲବର ଅଛି ଆମର, କ୍ଲବରେ ବସେଇ ସେମାନଙ୍କୁ ଶିକ୍ଷା ଦେଉ, ସଂକୀର୍ତ୍ତନ ଶିକ୍ଷା ଦେଉ, ଆଉ ଘଣ୍ଟ ମାଦଳ ମଧ୍ୟ ଶିକ୍ଷା ଦିଆହେଉଛି। ଭଜନ, କୀର୍ତ୍ତନ, ଓଡ଼ିଶୀ ଫୋଡ଼ିଶୀ ଏସବୁ ବି
ସବୁ ପ୍ରକାର ଶିକ୍ଷା ଦିଆଯାଉଛି।
ଚାଲିଛି।
କ'ଣ ତମ ନାଁ?
ମାନେ ପ୍ରତାପ ମହାରଣା।
ପ୍ରତାପ ମହାରଣା। ତମେ ଭାଇ ଯେତେବେଳେ ଚାଲିଥିଲା ତମର, ତ ସେଥିରେ ଗୋଟେ ଗୋଟେ ତମେ କହୁଥିଲ ହେ ଭକତେ, ଏଇଟା କ'ଣ?
ଆଜ୍ଞା।
ଏଇଟା ମାନେ ଏଇ ଜିନିଷଟା କିଛି
ଏଇଟା ଆମର ଘଣ୍ଟ ଭାଇମାନଙ୍କୁ ଉତ୍ସାହିତ କରିବା ପାଇଁକା। ଗୋଟେ ଉତ୍ସାହରେ କହିଲେ ଜୋଶ ବଢ଼େ ଆଉ ଗୋଟେ ଆଗ୍ରହ ଆସେ, ଭକ୍ତିଭାବ ଗୋଟେ ଆସେ।
ସେ ଲେଖାଟା କ'ଣ କୋଉଠି ମାନେ ଥାଏ ନା ଆପଣ ମାନେ ତିଆରି କରନ୍ତି?
ଆଜ୍ଞା, ନା। ନା, ଏଇଟା ଗୋଟେ ଲିଖିତ ଅଛି। ଆମ ଗୁରୁମାନେ ଆମକୁ ଯାହା ଶିଖେଇଥିଲେ, ଆମେ ସେଇ ଅନୁସାରେ ଏହାକୁ ପରିଚାଳନା କରିଚାଲିଛୁ।
ପରିଚାଳନା କରିଚାଲିଛୁ। ଚାଲ, ବହୁତ ବହୁତ ଧନ୍ୟବାଦ, thank you. ବହୁତ ସାରା କଥାବାର୍ତ୍ତା ଭିତରେ ଏବେ ମୋତେ ଲାଗୁଛି ଖେଳିବା ନିହାତି ଦରକାର, ମାନେ ଆମ ପିଲାଙ୍କୁ ଖେଳିବା ଦରକାର। ଆମ ଗାଁର ଝିଅମାନେ କିଛି ରେଡ଼ି ହେଇଯାଇଛନ୍ତି, ଏମାନେ ଆମ ସହିତ ଏବେ ପୁଚି ଖେଳିବେ। ଲାଷ୍ଟ ପର୍ଯ୍ୟନ୍ତ ଯିଏ ହିଁ ରହିବ ସିଏ ହିଁ ହେବ ୱିନର। ତ ଗୋଟେ ଜୋରଦାର ତାଳି ହେଇଯାଉ ଆମ ଗାଁ ଝିଅମାନଙ୍କ ପାଇଁ।
ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି। ହଁ, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି। ଚୁ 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 ଚୁ, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ଚୁ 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 ଚୁ, ଚୁନି ତଳେ ତଳେ ବ୍ଲାକ୍ ମନି, ମୋ ଚୁ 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 ଚୁ, ଚୁନି ତଳେ ବ୍ଲାକ୍ ମନି। ବ୍ୟାଙ୍କ ବାଲା ବାବୁ, ଆରେ ନବ ବୋଲେ ଡାବୁ। ହଁ, ବ୍ୟାଙ୍କ ବାଲା ବାବୁ, ନବ ବୋଲେ ଡାବୁ, ଖଡ଼ି ଖଡ଼ି ମତେ ଫୋନ ମାରୁଛି, ହାୟ ମୋ ଛାତି ଖାଲି ଥରୁଛି। ଆହା, ଏଡ଼େ ବ୍ଲାକ୍ ମନି, ସେ ପାଖେ ଜୱାନୀ, କାହାକୁ ମୁଁ ସମ୍ଭାଳିବି କେଜାଣି, ଦେହ ମୋ କଳା ପଡ଼ିଗଲାଣି। ତିନି କେ ତିନି, ତିନି ଦୁଗୁଣେ ଛଅ, ଏ ଫ୍ରିରେ ଦେଇଦେବି, କିଏ ନବ କହ? ଯେତେ ବାଣ୍ଟିଲେ ବି ଜମା ସରିବନି, ଭାରି ଟେନସନ ମତେ ଦେଲଣି।
ସୋ ଫାଇନାଲି ଖେଳ ଏଇଠି ସରିଯାଇଛି। ଆମର ଏଇ କୁନି ଝିଅଟି ଲାଷ୍ଟ ପର୍ଯ୍ୟନ୍ତ ରହିକି ଖେଳରେ ୱିନର ହେଇଯାଇଛି। ତ ତମେ ଜିତି ଯାଇଛ, ତମକୁ ଆମ ତରଫରୁ ଗୋଟେ ଛୋଟ ଉପହାର। ଏବେ ଟାଇମ୍ ହେଇଯାଇଛି ଏଇ ଗାଁରେ କିଛି ଡାନ୍ସ ପରଫର୍ମାନ୍ସ ଦେଖିବାର ଟାଇମ୍।
ସାକାଲାକା ତୁ ଚିକଣି ବମ୍, ସାକାଲାକା ନୂଆ ଆଇଟମ୍, ସାକାଲାକା ତତେ ଫିକ୍ସ କଲି ହବୁ ତୁ ମୋର ଜାନମ। ଓ ସାକାଲାକା ତୁ ଚିକଣି ବମ୍, ସାକାଲାକା ନୂଆ ଆଇଟମ୍, ସାକାଲାକା ତତେ ଫିକ୍ସ କଲି ହବୁ ତୁ ମୋର ଜାନମ। ତୋ ପାଇଁ ମୋ ମନ ଭିତରୁ ଅଳିଆ ହଟେଇ ଦେବି, ଆଉ ସ୍ୱଚ୍ଛ ଭାରତ ଭଳି ତତେ ସ୍ୱଚ୍ଛ ଦିଲ ଦେବି। ଆଉ ସ୍ୱଚ୍ଛ ଭାରତ ଭଳି ତତେ ସ୍ୱଚ୍ଛ ଦିଲ ଦେବି।
Shakalaka ତୋର ଫିଗର ମସ୍ତ, ଶାକାଲାକା ଷ୍ଟାଇଲ ଜବରଦସ୍ତ, ଶାକାଲାକା ମତେ କ୍ରେଜି କଲୁ, ତୋ ଉପରେ କଲି ଟ୍ରଷ୍ଟ, ତୋ ପାଇଁ ମୋ ମନ ଭିତରେ ଫ୍ଲାୱାର ଫୁଟେଇ ଦେବି, ସ୍ୱଚ୍ଛ ଭାରତ ଭଳି ତତେ ସ୍ୱଚ୍ଛ ଦିଲ ଦେବି। ଆରେ ରେ ରେ, ସ୍ୱଚ୍ଛ ଭାରତ ଭଳି ତତେ ସ୍ୱଚ୍ଛ ଦିଲ ଦେବି।
ଯନ୍ତ୍ରଟା ଆପଣ ଦେଖୁଛନ୍ତି, ଏଇଟା ଛୋଟିଆ ମେସିନ୍ଟା ଦେଖୁଛନ୍ତି, ଏଇ ଛୋଟିଆ ମେସିନ୍ରୁ ହିଁ ଏମାନଙ୍କର ଏଇ ଗାଁରେ କିଛି ସ୍ତ୍ରୀ ଲୋକ ଅଛନ୍ତି ଯେଉଁମାନେ କିଛି ମାନେ ବାଇ ପ୍ରଫେସନ୍ ସେମାନେ ଗୋଟେ ସଂସ୍ଥା ଚଲେଇଛନ୍ତି। ଆଉ ସେ ସଂସ୍ଥା ଆପଣ କେହି ଭାବି ବି ପାରିବେନି ଯେ ନଡ଼ିଆ କତାରୁ ଏତେ ସୁନ୍ଦର ଭାବରେ ଏମାନେ ଦଉଡ଼ି ତିଆରି କରୁଛନ୍ତି, ଯେଉଁଟା ଆମେ ମାର୍କେଟରେ ଦେଖୁଛୁ ଆଭେଲେବଲ୍ ହେଉଛି, ଲୋକ ତାକୁ କିଣିକି ନେଇକି ମଧ୍ୟ ୟୁଜ୍ କରୁଛନ୍ତି। ତ ଏମିତି କିଛି ଗୋଷ୍ଠୀ ଆମ ପାଖରେ ଏଠି ଅଛନ୍ତି ଯେଉଁମାନେ ମିଶିକି ଆମର କାମ କରୁଛନ୍ତି, ଆମ ଭାଉଜମାନେ ମାଉସୀମାନେ ବି ଅଛନ୍ତି। ମୁଁ ସେମାନଙ୍କ ପାଖକୁ ଆପଣଙ୍କୁ ନେବି, ତାଙ୍କ ପାଖରୁ ଆମେ କିଛି କଥା ଶୁଣିବା। ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର। ବା ଏଇ ସୁନ୍ଦରୀ ଭାଉଜମାନେ ମାଉସୀମାନେ ସବୁ ମିଶି ମିଶାଇକି ଏଇଭଳିଆ ସବୁ ତିଆରି କରୁଛନ୍ତି, ଦେଖିପାରୁଛନ୍ତି ତ? ୟାକୁ ଯେଉଁଟା ଦେଖୁଛନ୍ତି ଗୋଟେ ମାର୍କେଟରେ ପ୍ରଫେସନାଲି ଯାହା ରେଡିମେଡ୍ କିଣା ହୁଏ, ଆମେମାନେ ବି ମଧ୍ୟ ୟାକୁ କିଣିକି ନେଇକି କାମରେ ଲଗୁ, ୟୁଜ୍ କରୁ। ତ ପ୍ରଥମେ କୁହନ୍ତୁ ଆପଣଙ୍କ ନାଁଟା?
ମୋ ନାଁ ସୁଷମା ପ୍ରଧାନ, ଆଦିଶକ୍ତି ସଞ୍ଚୟ ସମିତିର ସଭ୍ୟା।
ହଁ, ଆପଣ
ଆମର ଆଦିଶକ୍ତି ସଞ୍ଚୟ ସମିତିର 10 ଜଣ ସଭ୍ୟା। ଆମେ 10 ଜଣ ସଭ୍ୟା ପ୍ରଥମେ ଆମେ ନିଜେ ଆଣିକିରି କରୁଥିଲୁ ନିଜ ଆମ ସମିତି ପଇସାରେ। ବର୍ତ୍ତମାନ ବ୍ୟାଙ୍କରୁ ଲୋନ୍ ଆଣିକିରି ଆମେ ଏଇ କତା କାମ କରୁଛୁ।
କତା କାମ କରୁଛନ୍ତି।
ଆମକୁ ଆମେ ଏମିତି ଲୋକ ସେଟିଂ କରୁଛୁ, ସେମାନେ ଆଣିକିରି କୁଇଣ୍ଟାଲ ଦରିଆରେ ଆମ ସମିତି ପାଖରେ ଆଣିକିରି କତା ଦେଇଯାଉଛନ୍ତି।
କତା କୁଇଣ୍ଟାଲକୁ କେତେ?
2200।
2200।
ହଁ,
ତ ଗୋଟେ କୁଇଣ୍ଟାଲରେ କେତେଟା ଏମିତିଆ ବସ୍ତା?
600 ରସି ହେବ, ଏମିତି 600ଟା ହେବ।
ବାବାରେ, 600।
ହଁ
ତ ତାକୁ ଆପଣ କ'ଣ କୋଉ ଡିଲରସିପକୁ ଦଉଛନ୍ତି ନା ଡାଇରେକ୍ଟ ମାର୍କେଟ କମ୍ପାନୀକୁ ଦେଇ ଦଉଛନ୍ତି?
ହଁ, ଡିଲରସିପ୍ ନାଇଁ, ଆମେ ଡିଲରସିପ୍ ଦେଉଛୁ।
ଡିଲରସିପକୁ ଦଉଛନ୍ତି।
ହଁ,
ସେମାନେ ଆପଣଙ୍କୁ କେତେ ଦଉଛନ୍ତି?
ସେମାନେ ଆମେ ମାନେ 2200ରେ କିଣୁଛୁ, ସେମାନେ 2800, 2850 ଏମିତି ରେଟ୍ ନେଇକିରି 2 ଘଣ୍ଟାରେ ଏଇ ରସିରୁ 75 ଖଣ୍ଡ 85 ଖଣ୍ଡ କରିଦେବୁ।
ହଁ, ଆରେ ବାପରେ।
ହଁ, ଆଉ ବେଳେ ଯଦି ଖରା ଦିନେ ଆମକୁ ଟିକେ ଅଧିକା ସମୟ ମିଳେ, 2:30ରୁ ଆମେ ଯଦି 5:30 ଯାଏଁ ରହିବୁ, ଏଇଥିରୁ 100 ଖଣ୍ଡ କରିଦେବୁ।
ହୁଁ ହୁଁ ମାଉସୀ, ମୋତେ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ଆମେ ମେସିନ୍ ଗୁଡ଼ାକ ଦେଖୁଛୁ, ଏଇଟା କ'ଣ ଆପଣ ହାତରେ ତିଆରି କରୁଛନ୍ତି ନା ଏଇଟା ମାର୍କେଟରେ ଆଭେଲେବଲ୍ ଥାଏ?
ନା, ମେସିନ୍ ମାର୍କେଟରୁ କିଣା।
ମାର୍କେଟରେ ଆଭେଲେବଲ୍ ଥାଏ। ତ ଏଇଠି ଆପଣ ଦୁଇଟା ମେସିନ୍ ପକେଇଛନ୍ତି, ଦୁଇଟା ମେସିନ୍ରେ ଆପଣ ଏମିତି ସମସ୍ତେ ବନେଇ ଦେଉଛନ୍ତି ନାଇଁ? ସବୁ ଶିଖି ଯାଇଛନ୍ତି, କେମିତି ଶିଖିଲେ?
ଆମେ ଶିଖିବାକୁ ଯାଇଥିଲୁ ଶିକ୍ଷା।
ଆଚ୍ଛା, ତାହେଲେ ଆପଣ ଗୋଟେ ପ୍ରପର ଜ୍ଞାନଟା ନେଇଛନ୍ତି ନା? କିଏ ଆସିକି ଆପଣଙ୍କୁ ଶିଖେଇଥିଲେ?
ଏମିତି ଆମର ଗ୍ରୁପରେ ଆମେ ଯେଉଁ ଗ୍ରୁପ୍ କରିଛୁ, ଆମେ ଫାଷ୍ଟ ଯେଉଁ NGO ତରଫରୁ କରିଥିଲୁ, ଏଇନେ ଅଙ୍ଗନବାଡ଼ି ୱାର୍କର ତରଫରୁ ହେଇଛି, କିନ୍ତୁ ଯେତେବେଳେ ଯେଉଁ NGO ତରଫରୁ କରିଥିଲୁ, ସେଇ NGO ଆମକୁ ମାଗଣା ଶିକ୍ଷା ଦେଇଥିଲେ।
ହୁଁ ହୁଁ NGO ତରଫରୁ। ଆଚ୍ଛା, ହୁଁ ହୁଁ ଆଚ୍ଛା, ବା ଏଇଟା ଷ୍ଟ୍ରଙ୍ଗ ତ ଆମେ ମୁଁ ମାନେ
ଏଇଟା ଷ୍ଟ୍ରଙ୍ଗ ନୁହଁ, ଏଇଟା ବେଶୀ ଖାଲି ପାପଛ ପାଇଁ ହେଉଛି।
ଆଚ୍ଛା, ଏଇଟାରେ ଆମେ ପାପୁଛ ବି ମାନେ ଆଚ୍ଛା ଆଚ୍ଛା
ପାପଛ, ଏଇ ପାପଛ, ଏଇ ପାପଛ କରୁଛୁ।
ଆଚ୍ଛା ଆଚ୍ଛା। ତ ଏଇ ଯୋଉ ପାପୁଛଟା ଦେଖୁଛନ୍ତି ନା, ଏଥିରେ କଲରଫୁଲ ହେଇକି ଥାଏ, ତ ଆକୁ ଆମ ଭାଉଜ ମାଉସୀ ମାନେ ଆକୁ ଏଇଥିରେ ହିଁ ତିଆରି କରୁଛନ୍ତି, ତାପରେ କଲର ଦଉଛନ୍ତି।
କଲର ଆମେ ରସି କରିକି ଦେଇଦେବୁ,
ହଁ, ଆଚ୍ଛା, ମାର୍କେଟରେ ଯିଏ ନେବେ ଆପଣଙ୍କ ଡିଲରସିପ୍, ସେମାନେ ହେଉଛି ଏସବୁ ଜିନିଷର କଲର।
ସିଏ ପାପଛ କରିକି ଆମକୁ ପୁଣି ଦଉଛନ୍ତି ଯେ ଆମେ ସେ ପାପଛଟାକୁ ଫିନିସିଂ କରିବା ପାଇଁକା।
ଆଚ୍ଛା, ତ ଏଇଟା ଫିନିସିଂ ମାନେ ଆପଣଙ୍କୁ ଆଉ ଟିକେ ଫିନିସିଂ କରିବା ପାଇଁ ପଡ଼ିବ, କାହିଁକିନା ଟିକେ ଏଇଟା ଟିକେ କଣ୍ଟ କଣ୍ଟ ଲାଗୁଛି।
ହଁ, ଭଲ ଲାଗୁଛି।
ଆଉ ଆଙ୍କରିଂ କରିବେନି, ମୁଁ ଏଇଠି ବସି ଏ ପାପୁଚ ଯାଉଛି ତିଆରି କରିବି ଘରେ। ଟୋଟାଲି ସମସ୍ତଙ୍କୁ ଯାହାର ଜନ୍ମଦିନ ହବ, ଆନିଭର୍ସରୀ ହବ, ସମସ୍ତଙ୍କୁ ପାପୁଚି ଗୋଟେ ଗୋଟେ ଦେଇଦେବି। କିନ୍ତୁ ଭାବନ୍ତୁ ଆପଣମାନେ ଘରେ ଅଛନ୍ତି, ଭାବନ୍ତୁ କେତେ ଏଇଟା ବଡ଼ କଥା କି ଆମ ଓଡ଼ିଶାରେ ବି ଏ ପ୍ରକାର କଳା ସଂସ୍କୃତି ପରମ୍ପରାକୁ ଆମ ଭାଉଜ ମାଉସୀମାନେ ବଞ୍ଚେଇକି ରଖିଛନ୍ତି। ଏମିତି ସବୁ ନୂଆ ନୂଆ ଜିନିଷ ମାର୍କେଟକୁ ତିଆରି କରୁଥାନ୍ତୁ, ଯେଉଁଥିପାଇଁ ଆମ ଓଡ଼ିଶା ସବୁବେଳେ ଗର୍ବିତ ହେଇକି ରହିବ ଆପଣମାନଙ୍କ ପାଇଁ।
ମ୍ୟାଡ଼ାମ, ଜଗନ୍ନାଥଙ୍କର ଛୋଟିଆ ଭଜନ।
ହଁ ହଁ, ପ୍ଲିଜ୍ ଗାଆନ୍ତୁ।
ଆହେ ପ୍ରଭୁ ଚକାଡୋଳା, ଦୁଃଖୀଙ୍କର ମନ ବୋଳା, ଏ ଭବ ସାଗରେ ଯାଉ ମୋ ବେଳା, ଏ ଭବ ସାଗରେ ଯାଉ ମୋ ବେଳା, ପ୍ରଭୁ କାହିଁକି ପଥର ପାଲଟିଲ କି, ପାଷାଣ ପାଲଟିଲ କି।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ଭଲ ଲାଗିଲା ଆପଣମାନଙ୍କ ସହ କଥା ହେଇକି। ଯୋଉଠି ସ୍ତ୍ରୀ ଲୋକମାନେ ଭାବନ୍ତି ଯେ ହେ ସ୍ତ୍ରୀ ଲୋକମାନେ କିଛି କରିପାରନ୍ତିନି, ତ ସେମିତିକା ଲୋକଙ୍କ ଥଟ୍କୁ ଆପଣମାନେ କ'ଣ କହିବେ?
ଆମେ ଏଇଆ କହିବାକୁ ଚାହୁଁଛୁ ଯେ ଆମେ ସ୍ତ୍ରୀ ଲୋକ ସବୁବେଳେ ଘରେ ଜଞ୍ଜାଳରେ ଭର୍ତ୍ତି ହେଉଛୁ, କିନ୍ତୁ ଏବେ ଆମକୁ ସରକାର ଯେଉଁ ସାହାଯ୍ୟ ସହଯୋଗ ଦେଉଛନ୍ତି ତାକୁ ଆମେ ୟୁଟିଲାଇଜ୍ କରିବା, ତାକୁ କାମରେ ଲଗେଇବା।
ୟେସ୍,
ବିଭିନ୍ନ ପ୍ରକାର କାମ ଅଛି, ଧୂପକାଠି, କତା କାମ, ସଳିତା ସବୁ ଅଛି, କିନ୍ତୁ ଆମେ ଭାବୁଛୁ ଆମେ ଏଥିରୁ ଉପଶମ ପାଉଛୁ, ଆପଣମାନେ ବି ଏଇଆକୁ କରିକିରି ଉପଶମ ପାଆନ୍ତୁ।
ଭଲ ଲାଗିଲା ଆପଣଙ୍କ ସହ କଥା ହେଇକି, ଏମିତି ବୁଣାବୁଣି କରୁଥାନ୍ତୁ, ଧନ୍ୟବାଦ। କଥା ହେବା ସବୁ କିଛି ଖେଳକୁଦ ବି ରହିବ, କିନ୍ତୁ ଏବେ ଆମ ଗାଁର ଝିଅମାନେ କିଛି ଡାନ୍ସ ପରଫର୍ମାନ୍ସ ନେଇକି ଆସିବେ, ରେଡ଼ି ହେଇଯାଇଛନ୍ତି, ତାହେଲେ ଚାଲନ୍ତୁ ଦେଖିନେବା।
ପଲ ପଲ ପଡ଼େ ପଲକ ମୋ ନିଦ ବୟସରେ ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ ଏ ଫୁଲ କହ ଥରେ।
କ'ଣ ଆପଣଙ୍କ ନାଁ ସାର୍?
ସରୋଜ କୁମାର ଦେଓ।
ସରୋଜ କୁମାର ଦେବ। କ'ଣ କରନ୍ତି ସାର୍ ଆପଣ?
ମୁଁ ଶିକ୍ଷକତା କରେ।
ଆପଣ ଜଣେ ଟିଚର ତାହେଲେ?
ଆଜ୍ଞା।
ଆଚ୍ଛା, ଏଇ ଗାଁ ସ୍କୁଲରେ ନା ଆଉ କୋଉଠି?
ନାଇଁ, ନିକଟସ୍ଥ ସ୍କୁଲ, 5 କିଲୋମିଟର ଦୂର ହେବ ଏଠାରୁ।
ଆପଣମାନେ ଏଇ ମୋବାଇଲରେ ଯୋଉ ପିଲାଙ୍କୁ ପାଠ ପଢ଼ଉଛନ୍ତି, ମାନେ ବୁଝୁଛନ୍ତି?
ପିଲା ବୁଝିବେ ଯେ, ଯେଉଁ ଅଫଲାଇନ୍ କ୍ଲାସ୍ରେ ଯେଉଁ ପ୍ରକାର ବୁଝିବେ, ଅନଲାଇନ୍ରେ ତାଠୁ ଟିକେ କମ୍ ହେବ। ବିଶେଷ କରି ଆମ ଗାଁ ଗହଳିର ପିଲାଙ୍କ ପାଇଁକା।
ଆଚ୍ଛା।
ସବୁ ପିଲାଙ୍କ ପାଖରେ ବି ମୋବାଇଲ ନାହିଁ।
ହୁଁ ହୁଁ
ଯେଉଁମାନଙ୍କ ପାଖରେ ମୋବାଇଲ ଅଛି, ତାମାନଙ୍କର ନେଟୱାର୍କ ପ୍ରୋବ୍ଲେମ୍ ଥିଲେ ଜାଣିପାରୁନାହାନ୍ତି।
ହୁଁ
ଆମ ସାଧ୍ୟ ମତେ ଆମେ ଚେଷ୍ଟା କରୁଛୁ ବିଭିନ୍ନ ଆକ୍ଟିଭିଟି ମାଧ୍ୟମରେ ବୁଝାଇ ସେମାନଙ୍କୁ ପାଠ ଜଣାଇବା ପାଇଁ।
ହୁଁ ହୁଁ ଆଜି କ'ଣ ଆପଣ ପୁରା ମୁଁ ଶୁଣିଲେ ଆପଣ କ'ଣ କବିତା ଫବିତା ଲେଖିକି ଆଣିଛନ୍ତି?
ଆଜ୍ଞା, ଗୋଟେ ଛୋଟ କବିତା।
ଷ୍ଟାର୍ଟ ହେଇଯାଉ।
କବିତାର ଶୀର୍ଷକ ବାପା। ବାପାଙ୍କ ପରି ଏ ସଂସାରରେ କେହି ନାହିଁ, ତାଙ୍କ ସ୍ଥାନ କେହି ପୂରଣ କରିପାରିବେ ନାହିଁ। ନଶ୍ୱର ଜଗତେ ନଶ୍ୱର ଶରୀର ଏ ସଂସାରେ ଚଳୁଥାଇ, ସଭିଙ୍କ ଭିତରେ ଲାଗନ୍ତି ସେ ଭଲ, ବାପାଙ୍କ ପରି କେ ନାହିଁ। ପିତା ପରା ଧର୍ମ, ପିତା ପରା ସ୍ୱର୍ଗ, ପିତା ହିମାଳୟ ହୋଇ ସର୍ବଦା ଆମରି ସୁଖ ମନାସନ୍ତି, ତାଙ୍କ ପରି କେହି ନାହିଁ। ବାପା ପଚାରନ୍ତି, ପୁଅ ଝିଅ ମୋର ଖାଇ ଅଛନ୍ତି କି ନାହିଁ? ପୁଅ ଝିଅ ଶୋଇଛନ୍ତି, ତୁମେ ଆସ, ଖାଇବା ବାଢ଼ୁଛି ମୁହିଁ। ତଳେ ପଡ଼ିଗଲେ ଧୂଳିକୁ ଗୋଇଠା ମାରିକି ବୁଝାନ୍ତି ମୋତେ, ଗାମୁଛାରେ ଦେହ ଝାଡ଼ିଥାନ୍ତି ମୋର, ଆଉଁସି ଦିଅନ୍ତି କେତେ। ବୁଢ଼ା ବୟସରେ ବସିକି ଦୁଆରେ ବାପାଙ୍କର ଡାକ ଶୁଣି, ପିଲାଦିନ କଥା କାହିଁକି କେଜାଣି ମନେ ପଡ଼େ ଆଜି ପୁଣି। ସବୁଠୁ ନିଆରା, ସବୁଠୁ ସରସ, ବାପାଙ୍କ ପରି କେ ନାହିଁ। ସବୁଠାରୁ ସିଏ ଲାଗନ୍ତି ତ ଭଲ, ବାପାଙ୍କ ପରି କେ ନାହିଁ। ସବୁଠୁ ନିଆରା, ସବୁଠୁ ସରସ, ବାପାଙ୍କ ପରି କେ ନାହିଁ।
ବାପା ଲାଇଫରେ କେତେ ତାଙ୍କର ଇମ୍ପୋର୍ଟାନ୍ସ ଥାଏ ନା, ସେଟା ବହୁତ କମ୍ ଜଣ ବୁଝନ୍ତି। ବଟ୍ ମୋତେ ଖୁସି ଲାଗୁଛି ଏମିତି ଜଣେ ମଣିଷ ଆପଣ, ଆପଣଙ୍କ ବାପାଙ୍କ ପାଇଁ, ବାପା 20 ବର୍ଷ ହେଲାଣି ଆପଣଙ୍କ ପାଖରେ ନାହାନ୍ତି, କିନ୍ତୁ ଆପଣ ବାପାଙ୍କର ଇମ୍ପୋର୍ଟାନ୍ସଟା ଏପର୍ଯ୍ୟନ୍ତ ବୁଝିଛନ୍ତି।
ଆଜ୍ଞା।
ଆପଣଙ୍କ ଲେଖା ହିଁ କହିଦେଉଛି ଯେ ଆପଣ ଦୁନିଆରେ ଆପଣ ନୁହନ୍ତି, ସମସ୍ତେ ବାପାଙ୍କୁ ବହୁତ ଭଲ ପାଇବା ଦରକାର। ବାପା ଛୁଆମାନଙ୍କ ସହିତ ଆଟାଚମେଣ୍ଟ ଏତେ ନଥାଏ, କାହିଁକିନା ବାପା କାମ କରିବା ପାଇଁ ବାହାରକୁ ପଳାନ୍ତି। ମାଆଙ୍କ ସହିତ ଛୁଆମାନଙ୍କର ଆଟାଚମେଣ୍ଟଟା ଅଧିକ ଥାଏ, କିନ୍ତୁ ବାପା ପ୍ରେଜେଣ୍ଟଟା ଛୁଆକୁ ବଢ଼େଇବାରେ ବହୁତ ମ୍ୟାଟର କରେ।
ଆଜ୍ଞା, ନିହାତି।
ଯେଉଁଠି ବାପା ନାହିଁ, ସେଠି ଛୁଆମାନେ କେବେ ମଣିଷ ହେଇନାହାନ୍ତି। ତେଣୁ ସବୁ ଛୁଆଙ୍କ ପାଇଁ ତ ବାପା ମା ବହୁତ ଇମ୍ପୋର୍ଟାଣ୍ଟ। ସବୁ ଛୁଆଙ୍କ ଲାଇଫରେ ବାପା ମା ରହିବା ବି ନିହାତି ଦରକାର।
ନିହାତି ଆଜ୍ଞା।
ବଟ୍ ବହୁତ ଭଲ ଲାଗିଲା ଆପଣଙ୍କ କବିତା ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
କଥାବାର୍ତ୍ତା ଗପସପ ଚାଲିଛି ଆମ ଗାଁ ଲୋକମାନଙ୍କ ସହିତ, କିନ୍ତୁ ଏବେ ସମୟ ହେଇଯାଇଛି ଆମ ଗାଁର ଝିଅମାନେ ଯେଉଁମାନେ କିଛି କିଛି ଡାନ୍ସ ପରଫର୍ମାନ୍ସ ସହ ପୁରା ଫୁଲ୍ ପ୍ରାକ୍ଟିସ୍ ସହ ଅଛନ୍ତି। ତାହେଲେ ଚାଲନ୍ତୁ ଦେଖିନେବା ସେମିତି କିଛି ଡାନ୍ସ ପରଫର୍ମାନ୍ସ।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ, ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ ଏ ଫୁଲ କହ ଥରେ।
ଆରମ୍ଭ କରିବା ଆଉ ଗୋଟେ ଗେମ୍। ଦେଖୁଛନ୍ତି ଏଇଠି ବାଉଲରେ ଅଟା ଥୁଆଯାଇଛି ଆଉ ଆମର ଏଠି କୁନି କୁନି ଷ୍ଟାର ମାନେ ସବୁ ଅଛନ୍ତି। ଏମାନଙ୍କ କାମ, ମୁଁ ଗୋଟେ ମିନିଟ୍ ସମୟ ଦେବି, ସେ ସମୟ ଭିତରେ ସେମାନେ ଅଟାକୁ ଫୁଙ୍କିକି ଉଡ଼େଇବେ। ଗୋଟେ ଉଡ଼େଇ ସାରିଲା ପରେ ପୁଣି ଆଉ ଗୋଟେ। ଠିକ୍ ଅଛି? ଯିଏ ଯେତେ ବଢ଼ିଆ ଖେଳିବ ସେ ହିଁ ହେବ ୱିନର। ତମଠୁ ଷ୍ଟାର୍ଟ କରିବା, ପଳେଇ ଆସ। ନା, ତମେ ନୁହଁ, ତମଠୁ ଷ୍ଟାର୍ଟ କରିବା, ପଳେଇ ଆସ। ରେଡ଼ି? ରୁହ, ଏମିତି ଫୁଅ ନା, ମୁଁ କହିଲି ମୁଁ ପଳେଇବି, ତାପରେ ତମେ ଫୁଙ୍କିବ। ଆଉ କ'ଣ ମୋତେ ଅଟାମୟ କରିବ ନା କ'ଣ? ନିଜ ଅଟା ହେଲେ ଚଳିବ। ତମ ପାଇଁ ସମୟ ଆରମ୍ଭ ହେଉଛି, କର, ଫୁଁ। ହଁ, ଏବେଠୁ ଷ୍ଟାର୍ଟ।
ମୋ ମନର ଗୁପଚୁପରେ ଇମିଲି ମିଶେଇ ଦେ, ପାୱାର କଟ୍
ବ୍ୟୁଟି କସ ବିନ ବଜାନି, ଜାଣିଥା ମୋର ସୁଇଟ୍ ବିଷ, ନାଚିବୁ ନାଗିନି। ଏ ଚଗଲା ବୟସ, ମତେ ଦବୁ ନାହିଁ ଦୋଷ, ଯଦି ଟୁଇଷ୍ଟ ହୁଏ ଲଭ୍ ଷ୍ଟୋରିରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ତମ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ, ଷ୍ଟାର୍ଟ।
ଧକ ଧକ ମୋ ମନର ମୋବାଇଲ ବ୍ୟାଟେରୀ, ତୁ ଏକା ଫିଟିଂ ଟୋକା ଦେ ଟିକେ ଚାର୍ଜ କରି।
ଆରେ ତୋ ପାଇଁ ଦିଲଟା ମୋର ହେଇଗଲା ଲୋଫର, ଦେଇ ଦେ ତୋ ଜବାନୀକୁ ଲାଇଫ ଟାଇମ ଅଫର।
ଆରେ ଶୁଣ ଶୁଣ ପାର୍ଟି, ତତେ ଦଉଛି ଗ୍ୟାରେଣ୍ଟି, ମୁଁ ତୋରି ହେବି, don't worry ରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ତମ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠୁ, ଷ୍ଟାର୍ଟ।
କନିଆ ରେଡି, ବର ବି ରେଡି, ପକାଅ ହାତ ଗଣ୍ଠି, ଝିଅ ପକାଅ ହୁଳ ହୁଳିରେ, ପୁଅ ମାର ରେ ସିଟି।
କନିଆ ରେଡି, ବର ବି ରେଡି, ପକା ହାତ ଗଣ୍ଠି, ଝିଅ ପକା ହୁଳା ହୁଳିରେ, ପୁଅ ମାରରେ ସିଟି।
ସିନେମା ହଉ ହାପି ଏଣ୍ଡିଂ, ବିଗିନି ହଉ party.
Party, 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 all night. Party, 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 all night. Party, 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 all night. Party, party, party.
ତମ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠୁ, ଷ୍ଟାର୍ଟ।
ହଉ ହାପ ହାପ ପେ କରୁ ଡାନ୍ସ ଟିକେ ଲେ।
ହଉ ଡିସ୍କୋ ଅବା ବ୍ରେକ୍, ବଡି ହଉ ଟିକେ ଶେକ୍।
ନା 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 ନା।
ଡାନ୍ସ ପାଇଁ ଇଏ ଗୋଟେ ମସ୍ତ ବଡ଼ ଚାନ୍ସ।
ପତଲି କମର ହଲ୍ଲୁ ଟିକେ, ଝର ଝର ଝରୁ ରୋମାନ୍ସ।
ଓ ଏକା ଟିକେ ପାଆନ୍ତି ଯଦି ହୁଅନ୍ତି ଟିକେ ନଟି ନଟି ନଟି। Party, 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 all night. Party, party, party.
ତମ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠୁ, ଷ୍ଟାର୍ଟ।
Party, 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 all night. Party, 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 all night. ଆଜି ଓଲ୍ଡ ହେବେ ୟଙ୍ଗ, ଯେତେ ୱିକ୍ ଆଜି ଷ୍ଟ୍ରଙ୍ଗ।
ଆଜି ଭାଙ୍ଗୁ ସବୁ ରୁଲ, ଖାଲି ମସ୍ତି ହଉ ଫୁଲ।
ନା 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 ନା।
ଚିକମିକ ଚିକମିକ ଘାଗରା ଚଲେ ଘୁରେ ଘେରେ ଘେରେ, ସେଇ ତାଳରେ ସଭିଙ୍କ ମନ ଘୁରେ ଚକିରେ ପରେ।
ବାସ୍, ସରିଯାଇଛି ସମୟ, ସମୟ ସରିଯାଇଛି। ଷ୍ଟପ୍, ଷ୍ଟପ୍, ଷ୍ଟପ୍। ଏଇଠି ଗେମ୍ ସରିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବାବୁନା ଭୂତ, ପାଳୁଅ ଭୂତ ମାଇକେଲ ଭୂତ, ଗାଁ ଭୂତ, ସବୁ ଭେରାଇଟି ଭେରାଇଟି। କିନ୍ତୁ ଯାହାକୁ ସମସ୍ତେ ପୁରା 5 ଜଣକୁ 5 ଜଣ ପୁରା କ୍ୟୁଟ୍ ଦେଖା ହେଉଛନ୍ତି, ଆଙ୍କୁ ଘରୁ ନେଇଯିବା। ଚାଲ, ଏ ଗେମ୍ର ୱିନର ଆଉ କେହି ନୁହଁ, ସେ ହେଉଛି ଆମର ଏଇ କୁନି ପିଲାଟି, ଯେ 56 ସେକେଣ୍ଡରେ ବହୁତ ବଢ଼ିଆ ଭାବରେ ଦୁଇଟା ବାଉଲ ପୁରା କମ୍ପ୍ଲିଟଲି ଅଟା ଉଡ଼େଇ ଦେଇଛି। ତମେ ୱିନର ହେଇଯାଇଛ, ତମକୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର। ଏବେ ଟାଇମ୍ ହେଇଯାଇଛି ଏ ଗାଁରେ କିଛି ଡାନ୍ସ ପରଫର୍ମାନ୍ସ ଦେଖିବାର ଟାଇମ୍।
एक ना एक दिन ये कहानी बनेगी, राजा मैं तेरा तू रानी बनेगी। हाँ, एक ना एक दिन ये कहानी बनेगी, राजा मैं तेरा तू रानी बनेगी। हो लाइट सुनुଥିବି ପାୟଲିଆ ତୋର ଛମ୍ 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 ଛମ୍, ତତେ ପ୍ୟାର କରିବି, ତତେ ପ୍ୟାର କରିବି, ତତେ ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ଓ मैं जानम, ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ଓ मैं जानम, ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम।
ହଁ, ସେ ଆପଣଙ୍କ ନାଁ କ'ଣ?
ଯମୁନା ସାହୁ।
ଯମୁନା ସାହୁ।
ଆଜ୍ଞା।
ଆପଣ ଅରଟ ଚଲାଉଛନ୍ତି?
ଆଜ୍ଞା।
ହଁ, ଏ କେତେ ବର୍ଷ ହେଲାଣି?
ହଁ, ଇଏ ମୋର ହେଲାଣି 15 ବର୍ଷରୁ ଏ କାମ କଲାଣି ବାପ ଘରଠୁ।
ବାବା!
15 ବର୍ଷଠୁ ଆସିକି ହେଲି 77 ବର୍ଷ କି।
ବାପ ଘରୁ ଆସିଲା ବେଳେ କ'ଣ
ହଁ। ୟାକୁ କଲୁ ଏଠି ଶାଶୁଘରେ।
ଆକୁ ଧରିକି ଆସିଲେ?
ହଁ, ବାପା ଦେଲେ ତନ୍ତ।
କହିଲେ ନେଇକି ଯା, ସେଠି ବି ବୁଣିବୁ।
ହଁ, ବୁଣିବୁ ବୁଣିବୁ।
ବାह!
ବାପା ଦେଇଥିଲେ।
ଏଇଟା ପ୍ରଥମେ ଆଗେ ଅରଟର ସୂତାଟାକୁ
ନାଇଁ, ଏଇଟା ଆମେ ତିଆରି କଲୁ, ବାପା ଦେଇଥିଲେ ସେଇଟା ଇଏ କରି ଏବେ ଭଲ ତନ୍ତ କଲୁ, ସବୁ ଭଲ କାରିଗର ହେବା ପାଇଁ ଧୋତି ଫୋତି ସବୁ କରି ଚଲେଇଲୁ।
ଏବେ ଆପଣ କ'ଣ କ'ଣ ସବୁ ବୁଣୁଛନ୍ତି? ଶାଢ଼ୀ ବୁଣୁଛନ୍ତି?
ଏଇ ଧୋତି ଚାଲିଛି।
ଏବେ ଖାଲି ଧୋତି?
ହଁ, ଧୋତି ଚାଲିଛି।
ଗୋଟେ ଧୋତି ତିଆରି କରିବା ପାଇଁ କେତେ ସମୟ ଲାଗୁଛି?
ସମୟ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ହେଇଯିବ।
ବାବା, ଦେଢ଼ ଘଣ୍ଟା ଭିତରେ ଗୋଟେ ଧୋତି?
50 ଟଙ୍କା ପାଇବୁ ଆଉ ମଜୁରୀ ଆଉ।
ଏ ସୂତା ଫୁତା ଆଣିକି ଆପଣ କିଏ ଦଉଛନ୍ତି?
ହଁ, ଏବେ ସୋସାଇଟି ଆମର ସୋସାଇଟି ମଉଜ ଜମ୍ବେଶ୍ୱର।
ଲୋକ ଅଛନ୍ତି? ସେମାନେ ଆଣିକି ଦଉଛନ୍ତି।
ଜମ୍ବେଶ୍ୱର ଆମେ ଯିବୁ ଆଣିବୁ, ସେ ଧୋତି ଫୋତି ନେଇଯିବୁ ଆସିକିରି।
କୋଉ ମେସିନରେ ବୁଣୁଛନ୍ତି?
ଏଇଠି ଅଛି ଘରେ ମେସିନ୍।
ଘରେ ଗୋଟେ ମେସିନ୍ ଅଛି?
ଅଛି।
ସେଇଥିରେ ଆପଣ ତିଆରି କରୁଛନ୍ତି। ଧୋତିରେ କେତେ କେତେ ପ୍ରକାର କ'ଣ ଥାଏ କି?
ହଁ, ସେମିତି ଅଛି ସବୁ ଷାଠିକିଆ, ମାନେ ଇଏ ନେଇକି ସୂତା ନେଇକିରି ସରୁ ଅଛି, ମୋଟା ଅଛି ସବୁ। ଆମେ ଯେତିକି କରିବୁ।
ଆଚ୍ଛା, ଏବେ ଆପଣ ଯୋଉଟା ଏବେ କରୁଛନ୍ତି ପତଳା ନା ମୋଟା?
40 ଆମେ କରିପାରୁଛୁ, ଷାଠିକିଆ ଅଛି, 80 ନମ୍ବର ଅଛି, ତେଣୁ ଫାଇନ୍ ଫାଇନ୍ ଅଛି।
ବାह, ବଢ଼ିଆ। କ'ଣ ପୁରା ପ୍ରପରଲି ଶିଖିଲେ ଯାଇ ଜଣା ପଡ଼ିବ, ନହେଲେ କିଛି ବୁଝି ହବନି।
ଫାଇନ୍ ଫାଇନ୍ ହଁ, ସେ ଫାଇନ୍ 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 ଅବଶ୍ୟ ଅଛି।
ଯା ହଉ, ଭଲ ଲାଗିଲା ମାଉସୀ ଆପଣଙ୍କ ସହିତ କଥା ହେଇକି। କେତେ ସୁନ୍ଦର ଜିନିଷଟା ଆପଣ ତିଆରି କରୁଛନ୍ତି।
ହଁ।
ଭଲରେ ଥାଆନ୍ତୁ, ହେଲା।
ହଁ।
କଥା ହେବା, ସବୁ କିଛି ଖେଳକୁଦ ବି ରହିବ, କିନ୍ତୁ ଏବେ ଆମ ଗାଁର ଝିଅମାନେ କିଛି ଡାନ୍ସ ପରଫର୍ମାନ୍ସ ନେଇକି ଆସିବେ, ରେଡ଼ି ହେଇଯାଇଛନ୍ତି। ତାହେଲେ ଚାଲନ୍ତୁ ଦେଖିନେବା।
ଡିୟର ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଡିୟର ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଆରେ ତୋ ଘୁଟ ତୋର ପ୍ରେମ ନିଶା, ତୋ ଘୁଟ ତୋର ପ୍ରେମ ନିଶା, ଚାହାଣୀ ତ ମିର୍ଚି, ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି।
ରସବତୀ ବାଳିକା, ମତେ ପଢ଼େଇଲୁ ବେବି ପ୍ରେମ ମାଳିକା। ପ୍ୟାର କା ମୌସମ ପ୍ୟାର କା, ଟିକେ ଆମ ଆଡ଼େ ଦୃଷ୍ଟି ପକା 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 ପକା। ବାଳିକା ରସବତୀ ବାଳିକା, ମତେ ପଢ଼େଇଲୁ ବେବି ପ୍ରେମ ମାଳିକା। ପ୍ୟାର କା ମୌସମ ପ୍ୟାର କା, ଟିକେ ଆମ ଆଡ଼େ ଦୃଷ୍ଟି ପକା ପକା ପକା। ମିସ୍ ଗୋରି ତୁ ହଟ ବାଲି ମିଠି କାଟୋରି, ବାବା ଶାନ୍ତି ଦେଖି ତୋର ଦିବ୍ୟ ସୁନ୍ଦରୀ। ଆରେ ଦି ଠୋପା ତୋର ଲଭ ହନି, ଦି ଠୋପା ତୋର ଲଭ ହନି ଦେଲ ଟିକେ ଛିଞ୍ଚି, ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି।
କ'ଣ ଆପଣଙ୍କ ନାମ?
ସନ୍ତୋଷ କୁମାର ବେହେରା।
ସନ୍ତୋଷ କୁମାର ବେହେରା। କ'ଣ କରନ୍ତି ଆପଣ?
ମୁଁ ଅଛି ପ୍ରଧାନ ଶିକ୍ଷକ ଅଛି, ଆମର ହାଇସ୍କୁଲରେ ଅଛି, ପ୍ରଧାନ ଶିକ୍ଷକ ଅଛି।
ଆପଣ ମାନେ ହସ କିଏ ଛଡ଼େଇ ନେଇଛି ଜୀବନରୁ?
ନାଇଁ, ନାଇଁ, ସେମିତି ନାହିଁ କିଛି।
ମତେ ତ ଲାଗିଲା ବୋଧେ ଆପଣ ଜୀବନରୁ ହସ ଗୋଟେ କିଏ ଛଡ଼େଇ ନେଇଯାଇଛି ଆଉ ଦଉନି।
ନାଇଁ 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 ନା, ଆଜ୍ଞା, ସେ ଟେନସନରେ ଟିକେ ରୁହନ୍ତି ଆଉ।
ହସିବେ ନା? ନା ପ୍ରଧାନ ଶିକ୍ଷକ ମାନେ ହସନ୍ତିନି? ପ୍ରଧାନ ଶିକ୍ଷକ ମାନେ ମରିଗଲେ କେବେ ପ୍ରଧାନ ଶିକ୍ଷକ ଆର ଜନ୍ମରେ ହେବିନି।
ନିଶ୍ଚିନ୍ତ ଭାବରେ
ପ୍ରଧାନ ଶିକ୍ଷକ ହେଲେ ସବୁବେଳେ ସିରିୟସ୍ ଟେନସନରେ ରୁହନ୍ତି।
ଟିକେ ଆଜ୍ଞା ଟେନସନ୍ ଟିକେ।
ଆପଣ ଯେମିତି କହୁଛନ୍ତି ପ୍ରଧାନ ଶିକ୍ଷକ ହେଇକି ଟେନସନରେ, ଏଇ ଛୋଟିଆ ଛୋଟିଆ ଛୁଆ ଗୁଡ଼ାକ ମାନେ ଅ ଆ ଶିଖିବାରେ ବି ବହୁତ ପ୍ରେସର ଅଛନ୍ତି।
ଆଜ୍ଞା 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 ଆଜ୍ଞା, ନିଶ୍ଚିନ୍ତ ଅଛି, ନିଶ୍ଚିନ୍ତ।
ତ କାହା ଜୀବନରେ ପ୍ରେସର ନାହିଁ କହିଲେ? ଆଉ ତା ବୋଲି କ'ଣ ହସିବେନି?
ନା ନା, ହସିବା କିଛି ନାହିଁ।
ଆଉ ଟିକେ ହସନ୍ତୁ।
ଆଉ ହଁ ନା, ହସି ତ।
ହଁ, ବାସ୍ ବାସ୍, ମନ ଖୋଲି ହସିବା ଦରକାର। ମନ ଖୋଲି ହସିଲେ ଦେହ ଭଲ ରହିବ।
ଆଜ୍ଞା।
ଆଜି ଏଠି କ'ଣ ଦେଖେଇବା?
ଏ ଯେଉଁ ପ୍ରକାର ଗୋଟେ କରାଯାଇଛି ଆମ ଅଞ୍ଚଳରେ, ଯାହାକି ଆମର ସବୁ ଯେଉଁ ଇନର୍ଟ କ୍ୱାଲିଟି ଯେଉଁ ସବୁ ଟ୍ୟାଲେଣ୍ଟ ସବୁ ରହିଛି, ସେମାନେ ସବୁ ଏଠି କିଭଳି ଭାବରେ ଆମର ଓଡ଼ିଶାରେ ସେମାନଙ୍କ କଳା କୌଶଳ ପ୍ରଦର୍ଶିତ ହେବ, ସେ ବିଷୟ ନେଇକି ମୁଁ ଟିକେ ଦେଖୁଛି।
ହୁଁ ହୁଁ
କ'ଣ ନା ସେ ଯେଉଁମାନେ ସବୁ ଅଛନ୍ତି, ମୁଁ ଆରେଞ୍ଜମେଣ୍ଟ ଭିତରେ ଟିକେ ରହିଛି ଆଉ।
ଆଚ୍ଛା, ତାହେଲେ ଗୋଟେ ଗୀତ ଫୀତ ଗାଇ ଦିଅନ୍ତୁ ତାହେଲେ।
ଆପଣ ଏମିତି ରାତି ଏ ଯେ ଅଭୁଲା ସ୍ମୃତି, କୁନି କୁନି କଥା କହି ଯାଉ ଗୋ ବିତି, ଏ ଯେ ଆକାଶ କହେ ନୀଳ ଜୋଛନା କାନେ, ତୁମେ ମୁଁ, ମୁଁ ତୁମ ଜୀବନ ସାଥୀ।
ବାह ବାह, ଅତି ସୁନ୍ଦର। କଥାବାର୍ତ୍ତା ଗପସପ ଚାଲିଛି ଆମ ଗାଁ ଲୋକମାନଙ୍କ ସହିତ, କିନ୍ତୁ ଏବେ ସମୟ ହେଇଯାଇଛି ଆମ ଗାଁର ଝିଅମାନେ ଯେଉଁମାନେ କିଛି କିଛି ଡାନ୍ସ ପରଫର୍ମାନ୍ସ ସହ ପୁରା ଫୁଲ୍ ପ୍ରାକ୍ଟିସ୍ ସହ ଅଛନ୍ତି। ଚାଲନ୍ତୁ ଦେଖିନେବା ସେମିତି କିଛି ଡାନ୍ସ ପରଫର୍ମାନ୍ସ।
ଅଧର ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଅଧର ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ। ଔଷଧ ନେଇ ଆ ଜାନିଆ, ଔଷଧ ନେଇ ଆ, ଔଷଧ ନେଇ ଆ ଜାନିଆ, ଔଷଧ ନେଇ ଆ।
ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ। ଔଷଧ ନେଇ ଆବାଇଆ, ଔଷଧ ନେଇଆ, ଔଷଧ ନେଇ ଆବାଇଆ, ଔଷଧ ନେଇଆ,
ଛାଡ଼ିଲୁ କି ଭାଇରସ ଅତବ ସିରିୟସ, ଗଲା ଗଲା ହେଇଗଲା ମତଲବ ରିଆ, ଆ ଆ ଆ ଆ ଆ। ଔଷଧ ନେଇ ଆ ଜାନିଆ, ଔଷଧ ନେଇ ଆ।
ଔଷଧ ନେଇ ଆବାଇଆ, ଔଷଧ ନେଇଆ।
ମଉସା, ଆପଣଙ୍କ ନାଁ କ'ଣ?
କୁମର ସାହୁ। କୁମର ସାହୁ।
କୁମର ସାହୁ। ଗାଁରେ ସମସ୍ତେ ଆପଣଙ୍କୁ କ'ଣ ଡାକନ୍ତି?
ଜେଜେ, ବଡ଼ବାପା।
ଜେଜେ। ତାହେଲେ ଆଉ ତାଙ୍କର ଜେଜେ, ଆମର ଜେଜେ, ଜେଜେ ଜିନ୍ଦାବାଦ। ଆଉ କ'ଣ? ତ ଜେଜେ ମୁହଁରୁ ଆମେ ଏବେ କ'ଣ ଡାଇଲଗ ଫାଇଲଗ ଶୁଣିବା?
କୁହନ୍ତୁ।
କୋଉ ଡାଇଲଗ କହିବେ?
ଏ ମହାଭାରତର।
ମହାଭାରତରେ ଆପଣ କୋଉ ଚରିତ୍ର ଅଭିନୟ କରି ଆସୁଥିଲେ?
ମୁଁ ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ, ଅନେକ ରାଧା।
ଆଜ୍ଞା
ବା ବା ବା, ବଢ଼ିଆ। ତାମାନେ ଆପଣ ଯେତେବେଳେ ୟଙ୍ଗ ଥିଲେ, ଯେତେବେଳେ ଆପଣ ଶ୍ରୀକୃଷ୍ଣ ହଉଥିଲେ, ସେତେବେଳେ ରାଧା କ'ଣ ଏଇ ପୁଅ ପିଲାଙ୍କ ଭିତରେ ତ ରାଧା ହିଁ ହଉଥିବେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଁ ବାহ, ବଢ଼ିଆ। ଆଉ କ'ଣ, ଯଦି ସେ ଅମଳର ଶ୍ରୀକୃଷ୍ଣ ଆମେ ଏବେ ପାଇଛୁ, ଏବେ ଖାଲି ଆମେ ଡାଇଲଗ ଶୁଣିବୁ।
ଆଜ୍ଞା।
ଷ୍ଟାର୍ଟ।
ସଖା, ରଖ ରଥ କୁରୁକ୍ଷେତ୍ର ମଧ୍ୟେ, ଦେଖେ ମୁହିଁ କୁରୁ ପାଣ୍ଡବ ଅଗଣିତ ବାହିନୀ, ପିତାମହ ଚାଳିତ ଏ ସର୍ବେ। ସଖା, ଏକି ଭାବ ଜାଗେ ତବ ମନେ, କୌରବେ ହୁଏ ନୃପ ହସ୍ତିନା କଟକେ, ହୀନ କର୍ମା ସମ ରହି ବସେ ତାଙ୍କ ଅନୁଗତ। ହେ ପାଣ୍ଡବ ବୀର ଚୂଡ଼ାମଣି, ତେଜି ସର୍ବ ମମତା ବନ୍ଧନ, ଶତ୍ରୁଭାବ ବହି ମନେ ନିଅ ପ୍ରତିଶୁଦ୍ଧ।
ବାह, ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। କଥାବାର୍ତ୍ତା ଗପସପ ଚାଲିଛି ଆମ ଗାଁ ଲୋକମାନଙ୍କ ସହିତ, କିନ୍ତୁ ଏବେ ସମୟ ହେଇଯାଇଛି ଆମ ଗାଁର ଝିଅମାନେ ଯେଉଁମାନେ କିଛି କିଛି ଡାନ୍ସ ପରଫର୍ମାନ୍ସ ସହ ପୁରା ଫୁଲ୍ ପ୍ରାକ୍ଟିସ୍ ସହ ଅଛନ୍ତି। ଚାଲନ୍ତୁ ଦେଖିନେବା ସେମିତି କିଛି ଡାନ୍ସ ପରଫର୍ମାନ୍ସ।
हाय मोर हार्ट बीट जरा संभल के कर टिक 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 टिक, कर टिक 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 टिक, कर टिक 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 टिक, कर टिक टिक।
ଟ୍ୱିଷ୍ଟର ଏଇ ଗାଁରେ ଆମ ଭାଇମାନେ ଏଥିରେ ଅଛନ୍ତି, ଏଇ ଗେମ୍ରେ ଖେଳିବେ। କଥାଟି ହେଉଛି ଏଇଆ କି ମୁଁ ଗୋଟେ ସେଣ୍ଟେନ୍ସ କହିବି, ସେଇ ସେଣ୍ଟେନ୍ସଟିକୁ ଆପଣମାନଙ୍କୁ କହିବା ପାଇଁ ପଡ଼ିବ। ଜଲ୍ଦି ଜଲ୍ଦି କହିବେ, ଫର୍ଷ୍ଟ କହିବେ। ଯିଏ ଯେତେ ବଢ଼ିଆ ହେଲେ କ୍ଲିୟରଲି କହିବ ସିଏ ହିଁ ହେବ ୱିନର୍। କିନ୍ତୁ ମୁଁ ଯେତେ ପର୍ଯ୍ୟନ୍ତ ଷ୍ଟପ୍ ନ କହିଛି ଆପଣମାନେ ରୋକିବେ ନାହିଁ, କହିଚାଲିବେ। ତ ଆପଣମାନଙ୍କୁ କହିବା ପାଇଁ ପଡ଼ିବ ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ। ବୁଝିଗଲେ? ଷ୍ଟାର୍ଟ କରିବା ସାର୍ଙ୍କ ପାଖରୁ। ଷ୍ଟାର୍ଟ।
ଖଟା ପଖାଳ ଫଟା କପାଳ, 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 ଖଟା ପଖାଳ ଫଟା କପାଳ।
ବହୁତ ଜଲ୍ଦି ଜଲ୍ଦି ଟିକେ କହିବା ପାଇଁ ପଡ଼ିବ।
ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ।
ଥାଉ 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 ଥାଉ।
ଖଟା ପଖାଳ ଫଟା କପାଳ, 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 ଖଟା ପଖାଳ ଫଟା ପଖାଳ, ଖଟା କପାଳ ଫଟା ପଖାଳ, ଖଟା କପାଳ ଫଟା ପଖାଳ, ଖଟା କପାଳ ଫଟା ପଖାଳ, ଖଟା କପାଳ ଫଟା କପାଳ, ଫଟା କପାଳ ଫଟା ପଖାଳ।
ଦିଅନ୍ତୁ ଫଟା ଫଟା।
ଖଟା ପଖାଳ ପକା ଫଳାର, ଖଟା ପଖାଳ ଫଟା ପଖାଳ, ଖଟା ପଖାଳ ଫଟା ପଖାଳ, ଖଟା ପଖାଳ ଫଟା ପଖାଳ।
କଟା ପଖାଳ ଖଟା ଖଟା।
ଖଟା।
ହଁ, ସେଇଟା ସେଇ। ଷ୍ଟାର୍ଟ।
ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ।
ଷ୍ଟାର୍ଟ।
ଖଟା ପଖାଳ ଫଟା କପାଳ, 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 ଖଟା ପଖାଳ ଫଟା ପଖାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ।
ଷ୍ଟାର୍ଟ।
ଖଟା ପଖାଳ ଫଟା କପାଳ, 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 ଖଟା ପଖାଳ ଫଟା କପାଳ।
ଷ୍ଟାର୍ଟ।
ଖଟା ପଖାଳ କଟା କଟା।
କୁହନ୍ତୁ କୁହନ୍ତୁ କୁହନ୍ତୁ, ଟ୍ରାଏ କରନ୍ତୁ।
ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ପଖାଳ ଖଟା କପାଳ, ଖଟା।
ଦିଅନ୍ତୁ।
ଖଟା ପଖାଳ ଫଟା।
ହଁ।
ଫଟା କପାଳ, ଖଟା ପଖାଳ
ଫଟା କପାଳ,
ଖଟା ପଖାଳ ଫଟା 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 ପଖାଳ, ଖଟା ପଖାଳ ଫଟା ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ।
ଏଇଠି ସରିଯାଇଛି ଆମ ଟଙ୍ଗ ଟ୍ୱିଷ୍ଟର ଗେମ୍। ସମସ୍ତେ ବହୁତ ବଢ଼ିଆ ଖେଳିଛନ୍ତି, ଭାଇମାନେ ଟ୍ରାଏ କରିଛନ୍ତି, ସେଟା ବହୁତ ବଡ଼ କଥା। ବଟ୍ ଏଇ ଗେମ୍ର ଆମର ୱିନର ଯିଏ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କିଏ? କିଏ ୱିନର? ହଁ, ଏ ପଳେଇ ଆସନ୍ତୁ ଭାଇ, ଆପଣ ଜିତି ଯାଇଛନ୍ତି, ଆପଣଙ୍କୁ ଆମ ତରଫରୁ ଛୋଟ ଉପହାର। ଏବେ ଟାଇମ୍ ହେଇଯାଇଛି ଏଇ ଗାଁରେ କିଛି ଡାନ୍ସ ପରଫର୍ମାନ୍ସ ଦେଖିବାର ଟାଇମ୍।
ଗୋଟେ ଫୁଲ ଝୁଲଣ ମୁଁ, ଗୋଟେ ଲାଜ ଗହଣା ମୁଁ, ଗୋଟେ ହସ ଗଣା ମୁଁ, ମୁଁ ମୁଁ ଗୋଟେ ମନଇ ଝରଣା। ମୋ ବାପାର ପଇସା ଯେତେ ଜହ୍ନକୁ ଆଣିବ ତୋଳିବ, ମୁଁ ଚାହିଁଲେ ମୋ ଘର ସାରା ଗଡ଼ିବ ମାଣିକ ମାଳି। ଆରେ ହେଲେ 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 ମୋ ହାତ ଯେବେ ଖୋଜିଲି ହୁଏ ସେ ଚୋରି କରୁଛି, କଣ କରିବି ହଉ ହଉ ହେଇଯାଉଛି।
ଏବେ ସମୟ ହେଇଯାଇଛି ଆମ ଶୋକୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବୁ। ଦେଖା ହେବ ନେକ୍ସଟ ଏପିସୋଡରେ। କିନ୍ତୁ ସବୁ ଏପିସୋଡରେ ଆପଣମାନଙ୍କୁ ମୁଁ ଯେମିତି ମନେ ପକାଏ, ଆଜି ବି ଫିଲହାଲ ସେଇଆ ମନେ ପକେଇବି। ଯଦି ଆପଣଙ୍କ ଗାଁରେ ସେମିତି କିଛି ଟ୍ୟାଲେଣ୍ଟ ଅଛି, ଆପଣମାନେ ଚାହୁଁଛନ୍ତି ସେ ସବୁ ଟିଭି ସାମ୍ନାକୁ ଆସିବା ଦରକାର, ସମସ୍ତେ ଜାଣିବା ଦରକାର ଆପଣଙ୍କ ଗାଁକୁ, ତାହେଲେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଇଛି ଏଇ ନମ୍ବରରେ ଆପଣ ଆମକୁ କଲ୍ କରନ୍ତୁ, ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। ଆପଣଙ୍କ ଗାଁରେ ଥିବା ସବୁତକ ଟ୍ୟାଲେଣ୍ଟକୁ ଆମ ଶୋରେ ସ୍ଥାନ ଦେବୁ, ଆଉ ତା ସହିତ ଆପଣଙ୍କ ଗାଁରେ ମଜାମସ୍ତି ବି ମଧ୍ୟ ନିଶ୍ଚୟ ରହିବ। ତ ଦେଖା ହେବ ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଫିଲହାଲ ଆପଣମାନେ ଘରେ ରହିକି ସୁସ୍ଥ ରୁହନ୍ତୁ, ନିଜର ଯତ୍ନ ନେବା ସହିତ ଆମ ଶୋକୁ ଦେଖିକି ଭଲ ପାଇବା ଦେଉଥାନ୍ତୁ, କହୁଥାନ୍ତୁ କିଏ ଜିତେ।